ଡକ୍ଟର ତାପସ ରଞ୍ଜନ ପଣ୍ଡା, ମୁଁ ପ୍ରେସିଡେଣ୍ଟ ଗଭର୍ଣ୍ଣିଂ ନାଉ ଓଡିଶା ଚାମ୍ବର ଅଫ କମର୍ସରୁ। ଆମେ ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ କଲୁ ଏଣ୍ଟରପ୍ରିନିୟରମାନଙ୍କ ପାଇଁ। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଯେଉଁ ସବୁ ସ୍କିମ୍ ଉପଲବ୍ଧି ସବୁ ଅଛି, ତାଙ୍କୁ ଯେଉଁମାନେ ନୂଆ ଷ୍ଟାର୍ଟଅପ୍ କରିବେ କି ନହେଲେ ଯେଉଁମାନେ ଏକ୍ଜିଷ୍ଟିଂ ଏଣ୍ଟରପ୍ରିନିୟର ଅଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ ଆମେ କାମ ଷ୍ଟାର୍ଟ କଲୁ ଆଜିଠୁ। ଆଉ ଓଡ଼ିଶାରେ 74 ଚାମ୍ବର ଅଫ କମର୍ସ ଅଛି। ଆମେ ଏଇଥିପାଇଁ ଆଉ ଗୋଟେ କଲୁ ଯେ ଓପନନେସ୍, ଟ୍ରାନ୍ସପରେନ୍ସି ଆଉ ତାଙ୍କୁ ସମସ୍ତଙ୍କୁ ଗୋଟିଏ ଇଏରେ କମ୍ୟୁନିଟି ହିସାବରେ, ଓଡ଼ିଆ ଏଣ୍ଟରପ୍ରିନିୟର ହିସାବରେ, ଯେଉଁମାନେ ଆମ ଦେଶ ଭିତରେ ଅଛନ୍ତି, ବାହାରେ ଅଛନ୍ତି, ତାଙ୍କ ସହିତ କନେକ୍ଟ କରିବା। ଆଉ ସ୍ପେଶାଲି ରୁରାଲରେ ଯେଉଁମାନେ କମ୍ ବଜେଟରେ ୱିଦାଉଟ୍ ସିକ୍ୟୁରିଟିରେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କେମିତି ଆମେ ସୁବିଧା ସୁଯୋଗ ପ୍ରଦାନ କରିପାରିବା, ଯେଉଁଟା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଅଛି, ତାପରେ ଆମେ କାମ କରିବା ପାଇଁ ଚାହୁଁଛୁ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ପ୍ରତିଟି ଘରେ ଜଣେ ଜଣେ ଉଦ୍ୟୋଗୀ ହୁଅନ୍ତୁ। ସେମାନେ ଓଡିଶା ଚାମ୍ବର ଅଫ କମର୍ସକୁ ଆସନ୍ତୁ, ଜଏନ୍ କରନ୍ତୁ, ଆଗେ ବୁଝନ୍ତୁ। ଆମେ ସବୁ ଜିନିଷ ତାଙ୍କୁ କନେକ୍ଟ କରାଇବୁ ୱିଦାଉଟ୍ ଏନି ହେଜିଟେନ୍ସ।
ଆଜି ଡକ୍ଟର ତାପସ ପଣ୍ଡାଙ୍କ ଦ୍ୱାରା ଓଡିଶା ଚାମ୍ବର ଅଫ କମର୍ସ ଗୋଟେ ଲଞ୍ଚ କରାହେଲା। ତ ସେଇଥିରେ ସେ ଓଡ଼ିଶାରେ ଯେଉଁ ଉଦ୍ୟୋଗୀମାନେ ଅଛନ୍ତି, MSME, small scale ଇଣ୍ଡଷ୍ଟ୍ରିର ଯେଉଁମାନେ ଉଦ୍ୟୋଗୀମାନେ ଅଛନ୍ତି, ଏଣ୍ଟରପ୍ରିନର ମାନେ ଅଛନ୍ତି, ସେମାନଙ୍କୁ କେମିତି ସପୋର୍ଟ କରାଯିବ, ସାହାଯ୍ୟ କରାଯିବ, ସେମାନେ କେମିତି ଆଗକୁ ବଢ଼ିପାରିବେ, ସେଇ ଉଦ୍ଦେଶ୍ୟ ରଖି ଏ ଚାମ୍ବର ଅଫ କମର୍ସ ସେ ଆରମ୍ଭ କରିଛନ୍ତି। ତ ଆମେ ଆଶା କରୁଛୁ ଯେ ତାଙ୍କର ଏଇ ଯେଉଁ ଉଦ୍ୟମ ସକ୍ସେସଫୁଲ ହେବ, ସେ ସଫଳ ହେବେ ତାଙ୍କ ଉଦ୍ଦେଶ୍ୟରେ, କାହିଁକିନା ଓଡ଼ିଶାରେ ବହୁତ ସ୍କୋପ୍ ଅଛି ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ଆଉ ଛୋଟ ଶିଳ୍ପୋଦ୍ୟୋଗୀ, MSME sector ଏଣ୍ଟରପ୍ରିନର ମାନଙ୍କ ଡେଭଲପମେଣ୍ଟ ପାଇଁ ବହୁତ ସ୍କୋପ୍ ଅଛି। ତେଣୁ ତାଙ୍କୁ ଯଦି ଠିକ ଭାବରେ ସପୋର୍ଟ ଦିଆଯିବ, ତାହେଲେ ସେମାନେ ବହୁତ ଆଗକୁ ଯିବେ ଆଉ ଭଲ କରିବେ ଆଉ ଓଡ଼ିଶାର ଅର୍ଥନୈତିକ ପ୍ରଗତି ପାଇଁ ସେମାନେ ତାଙ୍କର କଣ୍ଟ୍ରିବ୍ୟୁସନ ଦେଇପାରିବେ।
Chairman, Oasis Group of Institutions. Basically ଆମେ ଏଜୁକେସନ୍ ସେକ୍ଟରରେ ଏଜୁକେସନ୍ର ପ୍ରମୋସନ୍ ପାଇଁ କାମ କରୁଛୁ। ଆଉ ଯେଉଁଥିରେ କି ଆମର ଅଛି ମ୍ୟାନେଜମେଣ୍ଟ କୋର୍ସେସ୍ ବି ଅଛି, ଆମର hotel management, tourism travel management, business management ସବୁ କୋର୍ସେସ୍ ଅଛି, ଫ୍ୟାସନ୍ ଡିଜାଇନିଂ। ଆଉ ଆଜି ଏଠି ଯେଉଁ ଓଡିଶା ଚାମ୍ବର ଅଫ କମର୍ସ ହେଲା, ମୁଁ ବି ତାର ଗୋଟେ ଅଂଶ ବିଶେଷ ଅଛି। ଆମେ ବେସିକାଲି ଓଡିଶା ଚାମ୍ବର ଅଫ କମର୍ସ ଯେଉଁ ହେଇଛି, ଏଥିରେ ଆମେ ସବୁ ବିଜନେସ୍ ସେକ୍ଟରରେ ଇଣ୍ଡଷ୍ଟ୍ରିଠୁ ନେଇକି ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଠୁ ନେଇକି ସାଧାରଣ ବ୍ୟବସାୟୀ ତକ ସମସ୍ତ ଯେଉଁମାନେ କମର୍ସ ସେକ୍ଟରରେ ଅଛନ୍ତି, ବିଜନେସ୍ ସେକ୍ଟର, ସମସ୍ତଙ୍କ ପାଇଁ କାମ କରିବୁ। We share, we care, ଏଇ ଫର୍ମାଟରେ ଆମେ କାମ କରିବୁ। ଆଉ ବେସିକାଲି ଆମର CBSE school ଅଛି, ଯେଉଁଥିରେ କି ଆମେ ଚାଇଲ୍ଡ ଏଜୁକେସନ୍ ଦେଉଛୁ। ତାପରେ ମ୍ୟାନେଜମେଣ୍ଟ କଲେଜ ଅଛି, ଯେଉଁଥିରେ ବିଭିନ୍ନ ମ୍ୟାନେଜମେଣ୍ଟ କୋର୍ସେସ୍ ଦିଆହେଉଛି। ଆଉ ଆମେ ହେଉଛୁ ଓଡିଶା ଚାମ୍ବର ଅଫ କମର୍ସର ନଲେଜ ପାର୍ଟନର। ଆମେ ବେସିକାଲି ତାଙ୍କର ଟେକ୍ନୋଲୋଜି ପାର୍ଟଟାକୁ, ଷ୍ଟ୍ରାଟେଜିକ୍ ପାର୍ଟଟାକୁ ଆମେ ଡିଜାଇନ୍ କରିବୁ ଏବଂ ଦେଖିବୁ।
ପରିଚୟ ହେଉଛି ମୁଁ ଚିଦାନନ୍ଦ ମିଶ୍ର, ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପ କେନ୍ଦ୍ର, ଯାଜପୁର ଆଣ୍ଡ କେନ୍ଦ୍ରାପଡ଼ା। ଚାମ୍ବର ଅଫ କମର୍ସ naturally ଆମର ଏଣ୍ଟରପ୍ରିନିୟର ମାନଙ୍କର ପ୍ରୋବ୍ଲେମ୍, ତାଙ୍କର ମାର୍କେଟିଂ, ତାଙ୍କର ଏସବୁ ସବୁ ଜିନିଷର ଗୋଟେ କେୟାର ନେବା ପାଇଁ ଏଇଟା it's type of association. ତେଣୁ this will be very good ଯଦି ଚାମ୍ବର ଅଫ କମର୍ସ ଏସବୁ ଜିନିଷକୁ ପ୍ରପରଲି କେୟାର ନେଇପାରିଲେ। ତେଣୁ ମେମ୍ବର୍ସ ମାନଙ୍କ ପାଇଁ ନିଶ୍ଚୟ, ଏଣ୍ଟରପ୍ରିନିୟର ମାନଙ୍କ ପାଇଁ ବହୁତ ନିଶ୍ଚୟ ସଂଘବଦ୍ଧ ଭାବରେ ଯେଉଁ ଆସୋସିଏସନ୍ ମାନେ କ'ଣ ସଂଘ, ସୋ ସଂଘର ଷ୍ଟ୍ରେଙ୍ଗଥ ଇଣ୍ଡିଭିଜୁଆଲ ଅପେକ୍ଷା ନିଶ୍ଚୟ ବହୁତ ଅଧିକା ରହିବ। ତେଣୁ ସେଇ ହିସାବରେ ନିଶ୍ଚୟ ସକ୍ସେସଫୁଲ ହେବେ ଆଶା କରାଯାଏ।